ସାବଧାନ ହୁଅ ମଦ୍ୟପ ଚାଳକ, ଆଉ ମିଳିବନି ନିସ୍ତାର। ଛକ ଛକରେ ଜଗିଛି ପୋଲିସ। ମଦ ପିଇ ଧରାପଡ଼ିଲେ ଜରିମାନା ନୁହଁ, ସିଧା ଜେଲ୍। ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ନିଲମ୍ବନ କରାଯିବ। ମଦ୍ୟପି ଗାଡ଼ି ଚଳାଇବା ପଡ଼ିବ ମହଙ୍ଗା। ଫାଇନ୍ ବଦଳରେ ସିଧା ଜେଲ୍ ଯିବେ ଗାଡ଼ି ଚାଳକ। ତେବେ ବହୁଥର ଦେଖିବାକୁ ମିଳେ ଯେ ଡ୍ରାଇଭରମାନେ ମଦ ପିଇ ଗାଡ଼ି ଚଳାଇଥାନ୍ତି, ଯାହାଫଳରେ ଦୁର୍ଘଟଣା ଘଟାଇ ନିଜେ ଅସୁବିଧାରେ ପଡ଼ିବା ସହ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇଥାନ୍ତି। ଏଭଳି ଦୁର୍ଘଟଣାକୁ ରୋକିବା ପାଇଁ ଉଭୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। କିନ୍ତୁ କିଛି ଅମାନିଆ ଡ୍ରାଇଭର ଅଛନ୍ତି, କୌଣସି ନିୟମ କାନୁନ ମାନୁନାହାନ୍ତି। ମଦ ପିଇ ଗାଡ଼ି ଚଳାଇ ଧରାପଡ଼ୁଥିବା ଦେଖିବାକୁ ମିଳେ। କିନ୍ତୁ ଏସବୁ ଆଉ ଚଳିବ ନାହିଁ। ମଦ୍ୟପ ଡ୍ରାଇଭରଙ୍କୁ ଧରିବା ପାଇଁ ପ୍ରତ୍ୟେକ ଛକରେ ଛାଉଣି ମାରୁଛି ପୋଲିସ। ଯିଏ ମଦ ପିଇଥିବ, ତାଙ୍କୁ ସଙ୍ଗେ ସଙ୍ଗେ ପୋଲିସ ଗିରଫ କରିବ। ରାଜଧାନୀରେ ମଦ ପିଇ ଗାଡ଼ି ଚାଳକମାନେ ଗାଡ଼ି ଚଳାଇ ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳୁଛି। ତେଣୁ ଏଣିକି ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିଲେ ସିଧା ଗିରଫ ହେବେ। ମଦ ପିଇ ଗାଡ଼ି ଚଳାଇଲେ ଫାଇନ୍ ନୁହେଁ, ବରଂ ଏଥର ଗିରଫ ହେବେ ଡ୍ରାଇଭର। କୋର୍ଟ ଦେବ ଜାମିନ। ନୂଆକରି କମିଶନର ଭାବେ ଯୋଗଦେବା ପରେ ମଦ୍ୟପ ଡ୍ରାଇଭରଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆରମ୍ଭ କରାଯାଇଛି। ଲକ୍ଷ୍ମୀସାଗର ଥାନା ପକ୍ଷରୁ ଚେକିଂ ଚାଲିଥିବା ବେଳେ ବିଳମ୍ବିତ ରାତିରେ କଟକ ରୋଡ ନିକଟରୁ କାର୍ ସହ ଚାରି ଜଣଙ୍କୁ କାବୁ କରିଥିଲା ପୋଲିସ। ଅତ୍ୟଧିକ ମଦ୍ୟପାନ କରିବା ସହ ସେମାନେ ପୋଲିସକୁ ଗାଳିଗୁଲଜ କରୁଥିବା ଦେଖାଯାଇଥିଲା। ତେବେ ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହ ଚାରୋଟି କାର୍ ମଧ୍ୟ ଜବତ ହୋଇଛି। ଅନ୍ୟପଟେ ମଦ ପିଇ ଗାଡ଼ି ଡ୍ରାଇଭିଂ କରୁଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବା ସହ ସେମାନଙ୍କୁ ଜେଲ୍ ପଠାଇବାକୁ ମୋଟର ପରିବହନ ଆଇନ 1988ର ଧାରା 150ରେ ପ୍ରାବଧାନ ରହିଛି। ଏପରିକି ପ୍ରଥମ ଥର ଏଭଳି ଅପରାଧ କରିଥିବା ଗାଡ଼ି ଚାଳକଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇପାରିବ। ଏହା ସହିତ ସମ୍ପୃକ୍ତ ଡ୍ରାଇଭରଙ୍କ ଡ୍ରାଇଭିଂ ଲାଇସେନ୍ସକୁ ଅତି କମରେ 3 ମାସ ପାଇଁ ନିଲମ୍ବନ କରାଯିବ। ତେବେ ମଦ ପିଇ ଗାଡ଼ି ଚଳାଉଥିବାର ଡ୍ରାଇଭର ପ୍ରଥମ ଥର ଚିହ୍ନଟ ହେଲେ ତାଙ୍କ ବିରୁଦ୍ଧରେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବା 10,000 ଟଙ୍କା ବା ଉଭୟ ଦଣ୍ଡର ପ୍ରାବଧାନ ରହିଛି। ସେହିପରି ଦ୍ୱିତୀୟ ଥର ଧରାପଡ଼ିଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବା 15,000 ଟଙ୍କା ଅବା ଉଭୟ ଦଣ୍ଡର ପ୍ରାବଧାନ ରହିଛି। Bureau report, Mahabharata live.